ହ୍ୟାଲୋ ପିଲାମାନେ, welcome to our channel Educational Lead. ତ ପିଲେ, ଆଜି ଆମେ କ'ଣ ନା ଏଇ କୋଶ୍ଚିନ୍ ଆନ୍ସର୍ଟି ଡିସ୍କସନ୍ କରିବା, ଯାହାକି 100% ରିଅଲ୍ କୋଶ୍ଚିନ୍ ପିଲେ, ଠିକ୍ ଅଛି? ତ ପିଲେ, ରିଅଲ୍ କୋଶ୍ଚିନ୍ଟା ପିଲେ, 100% ରିଅଲ୍ କୋଶ୍ଚିନ୍। ତ ପିଲେ, ପରୀକ୍ଷାରେ ଯେମିତି ହେଲେ ବି ଏ କୋଶ୍ଚିନ୍ଟି ଆସିବ, ଠିକ୍ ଅଛି ନା? ଏ କୋଶ୍ଚିନ୍ର ଆନ୍ସର୍ ବି ଆମେ ନେଇ ଆସିଛୁ। ଏଇ ଗୋଟେ ଭିଡ଼ିଓରେ କୋଶ୍ଚିନ୍ ଡିସ୍କସନ୍ ହେବ, ତାର ଆନ୍ସର୍ ବି ଆମେ ଡିସ୍କସନ୍ କରିଦେବା, ଠିକ୍ ଅଛି ନା? ତ ପିଲେ, ଭିଡ଼ିଓକୁ ବଢ଼ିବା। ତ ପିଲେ, ପ୍ରଥମ ତ ମୁଁ କହିଦେଉଛି ପିଲେ, ଏଠି ତୁମର କ'ଣ କ'ଣ ଲେଖିବ ପିଲେ, ଠିକ୍ ଅଛି ନା? ପିଲେ, ଏଠି ପ୍ରଥମ ଶ୍ରେଣୀ ତ ତୁମର ପଞ୍ଚମ ଶ୍ରେଣୀ, ତାପରେ ଶିକ୍ଷକଙ୍କ ନାମ ଲେଖା ହେବ, ତାପରେ ରୋଲ୍ ନମ୍ବର ତୁମେ ଏଠି ଲେଖିଦେବ ଯେତେ ଥିବ, ବିଭାଗ ସେକ୍ସନ୍ ତୁମର, ବିଭାଗ ମାନେ ସେକ୍ସନ୍ ତୁମର କ'ଣ ଲେଖିଦେବ, ତାରିଖ ଏଠି ପକାଇଦେବ, ବିଦ୍ୟାଳୟ ନାମ ଲେଖିବ, ତାପରେ ଏଠି ବ୍ଲକ ନାମ ଅଛି, ବ୍ଲକ ନାମ ପକାଇବ, ଜିଲ୍ଲା ନାମ ପକାଇବ। ତ ପିଲେ, ଏଠି କେତେ ପୃଷ୍ଠ ଦେଖ, ଠିକ୍ ଅଛି? ଭିଡ଼ିଓକୁ ବଢ଼ିବା ଏବେ। 1 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ଆମେ ଦେଖିବା। ତ ପିଲେ, 1 ନମ୍ବର କୋଶ୍ଚିନ୍ଟି ପଢ଼ିବା। 1 ନମ୍ବର କ'ଣ ଲେଖା ନା, କେଉଁ ରୋଗ ପାଇଁ BCG ଟୀକା ଦିଆଯାଏ? ତ କ'ଣ ନା, କେଉଁ ରୋଗ ପାଇଁ BCG ଟୀକା ଦିଆଯାଏ? ତ ପିଲା, ଏହାର ଆନ୍ସର୍ କ'ଣ ହେବ ନା ଯକ୍ଷ୍ମା ରୋଗ, ଠିକ୍ ଅଛି ନା? ଲେଖିଦେଉଛି ପିଲେ। ପିଲେ, ଏଠି ଟିକେ ଅସୁବିଧା ହେବ ଲେଖିବାକୁ, ତୁମେ ମୁଁ କହିଦେଉଛି ଯକ୍ଷ୍ମା ରୋଗ, ଠିକ୍ ଅଛି ନା? ଯକ୍ଷ୍ମା ରୋଗ ତୁମେ ଲେଖିଦେବ, ଯକ୍ଷ୍ମା ରୋଗ, ଠିକ୍ ଅଛି। ନେକ୍ସଟକୁ 2 ନମ୍ବରକୁ ଯିବା, 2 ନମ୍ବରକୁ ବଢ଼ିବା, ଠିକ୍ ଅଛି। 2 ନମ୍ବର ଆନ୍ସରଟି ଆମେ କ'ଣ ପଢ଼ିବା, ଯେଉଁ କୋଶ୍ଚିନ୍ଟି ପଢ଼ିବା, ବକ୍ସାଇଟ୍ରୁ କେଉଁ ଧାତୁ ବାହାର କରାଯାଏ ନା, ବକ୍ସାଇଟ୍ରୁ କେଉଁ ଧାତୁ ବାହାର କରାଯାଏ ନା, କେଉଁ ଧାତୁ ନା ଆଲୁମିନିୟମ, ଠିକ୍ ଅଛି ନା? ଲେଖିଦେବା ଆଲୁମିନିୟମ, ଆଲୁମିନିୟମ, ଠିକ୍ ଅଛି ନା? ତ ପିଲାର ଆନ୍ସର କ'ଣ ହେବ ନା ଆଲୁମିନିୟମ, ଠିକ୍ ଅଛି। ତ ପିଲା, ଆକୁ ତୁମେ ଲେଖିଦିଅ କିମ୍ବା ଆକୁ ମନେ ରଖିଦିଅ, ଠିକ୍ ଅଛି। ନେକ୍ସଟକୁ ବଢ଼ିବା 3 ନମ୍ବରକୁ। ପନିପରିବା, ଫଳ ଇତ୍ୟାଦିକୁ ଅଧିକ ଦିନ ସତେଜ ରଖିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ ନା ପିଲେ, ଏଇଟା ତୁମେ ଜାଣିଛ ପିଲେ, ବହୁତ ଇଜି କୋଶ୍ଚିନ୍ଟି ନା ରିଫ୍ରିଜରେଟର ନା ପିଲେ, ବ୍ୟବହାର ବି କରିଥିବ, ଦେଖିଥିବ ବି ଟିକେ, ଠିକ୍ ଅଛି ନା? ରିଫ୍ରିଜରେଟର, ଠିକ୍ ଅଛି ନା? ନେକ୍ସଟକୁ ବଢ଼ିବା 4 ନମ୍ବରକୁ, ପ୍ରଶ୍ନକୁ ବଢ଼ିବା। 4 ନମ୍ବର କ'ଣ ଅଛି ପିଲେ ନା, 4 ନମ୍ବର ପଢ଼ିବା ପିଲେ, ଭୂମିକମ୍ପ କାହାକୁ କୁହାଯାଏ? ଭୂମିକମ୍ପ କାହାକୁ କୁହାଯାଏ ନା ପିଲେ, ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ, ତାହାକୁ ଭୂମିକମ୍ପ କୁହାଯାଏ। ପିଲେ, ମୁଁ ନେକ୍ସଟ ଯେଉଁ ଲାଷ୍ଟକୁ ଭିଡ଼ିଓ ଲାଷ୍ଟକୁ 4 ନମ୍ବର ଆନ୍ସରଟି ଦେଖେଇଦେବି ପିଲେ, କାହିଁକିନା ମୁଁ ଆଗକୁ ଲେଖିକି ରଖିଛି, ଏଇନା ଏଥିରେ ଲେଖିଲେ ପିଲେ ଟାଇମ୍ ୱେଷ୍ଟ ହେବ, ଠିକ୍ ଅଛି ନା? ମୁଁ ଭିଡ଼ିଓ ଲାଷ୍ଟକୁ ଦେଖେଇଦେବି 4 ନମ୍ବର ଆନ୍ସରଟା। ପିଲେ ମନେ ରଖ ପିଲେ, ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ। ନେକ୍ସଟକୁ ବଢ଼ିବା 5 ନମ୍ବରକୁ। 5 ନମ୍ବର କ'ଣ ଦେଇଛି ପିଲେ ନା, 5 ନମ୍ବର ପଢ଼ ପିଲେ, ତରଳ ଝାଡ଼ା ହେଲେ ଶିଶୁମାନଙ୍କ ପାଣିରେ କ'ଣ ମିଶାଇ ଦିଆଯାଏ? ତରଳ ଝାଡ଼ା ହେଲେ ଶିଶୁମାନଙ୍କୁ ପାଣିରେ କ'ଣ ମିଶାଇ ଦିଆହୁଏ ନା ORS, ORS ମିଶାଇକି ଦିଆହୁଏ। ଲେଖିଦେବା ORS, ଠିକ୍ ଅଛି। ORS ମିଶାଇକି ଦିଆଯାଏ ପାଣିରେ ଛୋଟ ପିଲାଙ୍କୁ, ଠିକ୍ ଅଛି। 6 ନମ୍ବର ପଢ଼ିବା, ବୃକ୍ଷରୋପଣ କରିବା ଦ୍ୱାରା କେଉଁ ପ୍ରଦୂଷଣ କମ୍ ହେବ ନା, ବୃକ୍ଷରୋପଣ ଦ୍ୱାରା କେଉଁ ପ୍ରଦୂଷଣ କମ୍ ହେବ ନା ପିଲେ, ବାୟୁ ପ୍ରଦୂଷଣ କମ୍ ହେବ, ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା 7 ନମ୍ବରକୁ। 7 ନମ୍ବର କ'ଣ ଦେଇଛି ପିଲେ ନା ପଢ଼ିବା। 7 ନମ୍ବର, ଘରେ ଥିବା କେଉଁ ଉପକରଣକୁ ବ୍ୟବହାର କରି ତୁମେ ଶରୀର ତାପମାତ୍ରା ଜାଣିପାରିବ? ପିଲେ, ଆର ଆନ୍ସର କ'ଣ ହେବ ନା ପିଲେ, ଥର୍ମୋମିଟର। ଲେଖିଦେଉଛି ପିଲେ, ଥର୍ମୋମିଟର, ଠିକ୍ ଅଛି ନା? ତ ପିଲେ, ଆନ୍ସର କ'ଣ ହେଲା ନା, ଘରେ ଥିବା ଥର୍ମୋମିଟର ଉପକରଣକୁ ବ୍ୟବହାର କରି ଶରୀର ତାପମାତ୍ରା ଜାଣିପାରିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା 8 ନମ୍ବରକୁ। ମୋଟର ସାଇକେଲକୁ ଚଲାଇବା ପାଇଁ ତୁମେ କେଉଁ ଇନ୍ଧନକୁ ବ୍ୟବହାର କରିବ? ମୋଟର ସାଇକେଲକୁ ଚଲାଇବା ପାଇଁ ତୁମେ କେଉଁ ଇନ୍ଧନକୁ ବ୍ୟବହାର କରିବ? 8 ନମ୍ବର ଆନ୍ସର କ'ଣ ହେବ ନା ପେଟ୍ରୋଲ। ତ ପିଲେ, ଏଇଟା ଜାଣିଥିବ ପିଲେ, ପେଟ୍ରୋଲ, ପେଟ୍ରୋଲରେ ଗାଡ଼ି ହିଁ ଚାଲେ, ପେଟ୍ରୋଲ, ପେଟ୍ରୋଲ, ଠିକ୍ ଅଛି ନା? 9 ନମ୍ବରକୁ ବଢ଼ିବା ଆମେ, ଠିକ୍ ଅଛି। 9 ନମ୍ବର କ'ଣ ଲେଖା ହେଇଛି ନା, 9 ନମ୍ବର, ପକ୍ଷୀର କେଉଁ ସବୁ ବିଶେଷ ଗୁଣ ଯୋଗୁଁ ସେ ଆକାଶରେ ଉଡ଼ିପାରେ? ଠିକ୍ ଅଛି ନା? ଏଇଟା ପକ୍ଷୀର କେଉଁ ସବୁ ବିଶେଷ ଗୁଣ ଯୋଗୁଁ ସେ ଆକାଶରେ ଉଡ଼ିପାରେ? ତ ପିଲେ, ମୁଁ ଏଇଟା ଲେଖିଦେଇଛି ପିଡିଏଫ୍ରେ, ଏଇଠି ପିଲେ ଲେଖା ହେଇଯାଇଛି। ଦେଖ, ପକ୍ଷୀର ଏଇ ଯେଉଁ ଗୁଣ ଯୋଗୁଁ ସେ ଆକାଶରେ ଉଡ଼ିପାରେ। ପକ୍ଷୀର କେଉଁ ସବୁ ଗୁଣ ଯୋଗୁଁ ସେ ଆକାଶରେ ଉଡ଼ିପାରେ ନା, ପକ୍ଷୀମାନଙ୍କର ହାଡ଼ ହାଲୁକା, ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର, ପକ୍ଷୀମାନଙ୍କର ଡେଣା ଓ ପର ଉଡ଼ିବାରେ ସହାୟକ ହୁଏ, ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନ କରାଏ। ନାଇଁ, ଏଇ ପିଲେ ପଏଣ୍ଟ ଯୋଗୁଁ ପକ୍ଷୀ ଆକାଶରେ ଉଡ଼ିପାରେ। ଠିକ୍ ଅଛି ନା? ଏଇ ବିଶେଷ ଗୁଣ ଯୋଗୁଁ ସେ ଆକାଶରେ ଉଡ଼ିପାରେ। ପକ୍ଷୀମାନଙ୍କର ହାଡ଼ ହାଲୁକା, ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର, ପକ୍ଷୀମାନଙ୍କ ଡେଣା ଓ ପର ଉଡ଼ିବାରେ ସହାୟକ ହୁଏ, ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନ କରାଏ। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍ ବଢ଼ିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ପିଲେ। ଠିକ୍ ଅଛି, 10 ନମ୍ବରକୁ ବଢ଼ିବା। ଦେଖ ପିଲେ, 10 ନମ୍ବର କ'ଣ ଦେଇଛି? 10 ନମ୍ବର, କିରୋସିନକୁ କାହିଁକି ଇନ୍ଧନ ରୂପେ ବ୍ୟବହାର କରାଯାଏ, ମାନେ ଇନ୍ଧନ କୁହାଯାଏ? ନାଇଁ ପିଲେ, ସରି ପିଲେ, କିରୋସିନକୁ କାହିଁକି ଇନ୍ଧନ କୁହାଯାଏ? ଠିକ୍ ଅଛି ନା? 10 ନମ୍ବର ଆନ୍ସର କ'ଣ ହେବ ପିଲେ ନା, 10 ନମ୍ବର ଆନ୍ସର ଏଇଠି ଲେଖା ହେଇଛି ପିଲେ। ଠିକ୍ ଅଛି ନା? କିରୋସିନକୁ ଉତ୍ତର ଏଇଠି ପିଲେ, କିରୋସିନକୁ ଜାଳିଲେ ଏଥିରୁ ଆଲୋକ ଓ ତାପ ମିଳିଥାଏ, ଏଣୁ ଏହାକୁ ଇନ୍ଧନ କୁହାଯାଏ। କିରୋସିନ କାହିଁକି ଇନ୍ଧନ କୁହାଯାଏ ନା, କିରୋସିନକୁ ଜାଳିଲେ ଏଥିରୁ ଆଲୋକ ଓ ତାପ ମିଳିଥାଏ, ଏଣୁ କିରୋସିନକୁ ଇନ୍ଧନ କୁହାଯାଏ। ଠିକ୍ ଅଛି, ନେକ୍ସଟକୁ ବଢ଼ିବା। ନେକ୍ସଟ 11 ନମ୍ବର। 11 ନମ୍ବର କ'ଣ ଦେଇଛି ନା, ବର୍ଷା ଜଳ ଆମ ଅମଳ ପ୍ରକଳ୍ପ କ'ଣ ବୁଝାଇ ଲେଖ। ବର୍ଷା ଜଳ ଅମଳ ପ୍ରକଳ୍ପ କ'ଣ ବୁଝାଇ ଲେଖ। ଠିକ୍ ଅଛି ନା? ଏଇଠି ପିଲେ ଲେଖା ହେଇଯାଇଛି ପିଲେ, ଦେଖାଉଛି ପିଲେ କ'ଣ ଲେଖା ହେଇଛି। ଉତ୍ତରଟି ଏଇଠି, ଜଳ ସମସ୍ୟାର ସମାଧାନ ପାଇଁ ବର୍ଷା ଜଳର ସଂରକ୍ଷଣ ହେଉଛି ଏକ ଉତ୍କୃଷ୍ଟ ଉପାୟ। ବର୍ଷା ଦିନେ ଘରର ଛାତ ଉପରେ ପଡ଼ୁଥିବା ଜଳକୁ ପାଇପ୍ ଦ୍ୱାରା ଟାଙ୍କି କିମ୍ବା ବଡ଼ ପାତ୍ରରେ ରଖାଇବା, ମାନେ ରଖିହେବ। ଏହି ଟାଙ୍କି କିମ୍ବା ପାତ୍ରରେ ଥିବା ଜଳକୁ ବାଡ଼ି ବଗିଚାରେ ବ୍ୟବହାର କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହି ବର୍ଷା ଜଳକୁ ମଧ୍ୟ ମାଟି ଭିତରୁ ଛାଡ଼ିଲେ ଭୂତଳ ଜଳ ସ୍ତର ବୃଦ୍ଧି ପାଇବ। ଏହି ଯୋଜନାକୁ ବର୍ଷା ଜଳ ଅମଳ ପ୍ରକଳ୍ପ କୁହାଯାଏ। ଠିକ୍ ଅଛି ନା? ନେକ୍ସଟକୁ ବଢ଼ିବା। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ 12 ନମ୍ବରକୁ ଦେଖିବା ପିଲେ। 12 ନମ୍ବର କ'ଣ ଦେଇଛି ନା, ସମୁଦ୍ର ବୁଡ଼ାଳିମାନେ କାହିଁକି ଅମ୍ଳଜାନ ଥଳି ସେଥିରେ ନେଇଥାନ୍ତି? ସମୁଦ୍ର ବୁଡ଼ାଳିମାନେ କାହିଁକି ଅମ୍ଳଜାନ ଥଳି ସେଥିରେ ନେଇଥାନ୍ତି? ଠିକ୍ ଅଛି ନା? ନେକ୍ସଟକୁ ବଢ଼ିବା, ଯେଉଁ ତାର ଉତ୍ତର ଦେଖିବା। ଠିକ୍ ଅଛି ନା? ଏଇଠି ଦେଖ ପିଲେ, ଉତ୍ତର ଦେଇଦେଇଛି, ଉତ୍ତର ଦେଇଛି ଏଇଠି। ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହାର କରୁ। ଭୂପୃଷ୍ଠରୁ 300 କିମି କିଲୋମିଟର, ଏଇଟା କିମି ମାନେ କିଲୋମିଟର, ଉପରକୁ ଗଲେ ତଥା ସମୁଦ୍ର ଭିତରକୁ ଗଲେ ଅମ୍ଳଜାନ ପରିମାଣ କମିଯାଏ। ଫଳରେ ଶ୍ୱାସକ୍ରିୟାରେ ଅସୁବିଧା ହେତୁ ସେଥିପାଇଁ ଆମେ ସମୁଦ୍ର ବୁଡ଼ାଳିମାନେ ଅମ୍ଳଜାନ ସାଥିରେ ନେଇଥାନ୍ତି। ଠିକ୍ ଅଛି ନା? ନେକ୍ସଟକୁ ବଢ଼ିବା 13 ନମ୍ବରକୁ। 13 ନମ୍ବର କ'ଣ ଦେଇଛି ପିଲା ନା, ତୁମକୁ ଯଦି ସୌରଶକ୍ତି ଯୋଗାଇ ଦିଆଯାଏ ତେବେ ତୁମେ ତାହାକୁ କେଉଁ ସବୁ କାର୍ଯ୍ୟରେ ବ୍ୟବହାର କରିବ ଲେଖ। ଠିକ୍ ଅଛି ନା? 13 ନମ୍ବର ଆନ୍ସରକୁ ଦେଖିବା। 13 ନମ୍ବର ଆନ୍ସର ଏଇଠି ଦେଇଛି ପିଲା, ତୁମକୁ ଯଦି ସୌରଶକ୍ତି ଯୋଗାଇ ଦିଆଯିବ ତାହେଲେ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ରନ୍ଧନ କାର୍ଯ୍ୟ, ସୌର ବ୍ୟାଟେରୀ ଚାର୍ଜ, ଜଳ ଗରମ ଇତ୍ୟାଦି ଆମେ ଏହିସବୁ କାର୍ଯ୍ୟରେ ବ୍ୟବହାର କରିପାରିବା ସୌରଶକ୍ତିକୁ। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା 14 ନମ୍ବରକୁ। 14 ନମ୍ବର କ'ଣ ଦେଇଛି ନା, 14 ନମ୍ବର ଦେଇଛି, ତୁମ ଘରୁ ବାହାରୁଥିବା ଅଦରକାରୀ କାଗଜ ତୁମେ କିପରି ପୁନଃ ବ୍ୟବହାର କରିବ ଲେଖ। ଉତ୍ତର ଏଇଠି ବି ଦେଇଛି ପିଲେ, କାଗଜ ଖେଳନା ତିଆରି କରିପାରିବା, କାଗଜ ପକେଟ ବା ଠୁଙ୍ଗା ତିଆରି କରିପାରିବା, ବିଭିନ୍ନ ଚିତ୍ର ବିଚିତ୍ର କରି ଟାଙ୍ଗିବା, କାଗଜ ବ୍ୟାଗ୍ କରିପାରିବା ଇତ୍ୟାଦି ଆମେ ଏସବୁ ବ୍ୟବହାର କରିପାରିବା ଅଦରକାରୀ କାଗଜକୁ। ଠିକ୍ ଅଛି ନା? ନେକ୍ସଟକୁ ବଢ଼ିବା 15 ନମ୍ବରକୁ।
ତ ପିଲେ, ଏତିକି ଶେଷରେ ଥିଲା, ଏତିକି ଶେଷ ନମ୍ବରରେ ଥିଲା। ତ ପିଲେ, ନେକ୍ସଟ ଭିଡ଼ିଓରେ ମିଶିବା, ଠିକ୍ ଅଛି ନା? ତ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ଗୋଟେ ଦେଇଦିଅ, ଠିକ୍ ଅଛି ନା? ନେକ୍ସଟ ଭିଡ଼ିଓରେ ମିଶିବା। Bye everyone.